ପ୍ରସନ୍ନଙ୍କ ଵଳିଦାନକୁ ଝୁରୁଛି ପାରିଶିଖର। ଅମର ଶହୀଦ ପ୍ରସନ୍ନଙ୍କ ପାଇଁ ଆଜି ଗର୍ବିତ ପାରିଶିଖର। ଆଜି ବି ମନେ ପଡ଼େ ସେଦିନର 40 ଯବାନଙ୍କ ବଳିଦାନର ଗାଥା। 2019 ଫେବୃଆରୀ 14, ଯେଉଁ ଦିନକୁ ଭୁଲିନି ସମଗ୍ର ଭାରତ। ଯେଉଁ କଥା ମନେ ପଡ଼ିଲେ ଦେହରେ ଖେଳିଯାଏ ଶିହରଣ, ଆଖିରେ ଝରିଆସେ ଲୁହ ଏବଂ ଥରି ଉଠେ ଛାତି। ଏହି ଦିନ ହୋଇଥିଲା ଜାମ୍ମୁ କାଶ୍ମୀରର ପୁଲୱାମା। ଏହି ଦିନ ହୋଇଥିଲା ଜାମ୍ମୁ କାଶ୍ମୀରରେ ପୁଲୱାମାରେ ସେନାବାହିନୀର ଗାଡ଼ି ଉପରକୁ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯେଉଁ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଯାଇଥିଲେ 40 ବୀର ଯବାନ, ଯାହାଙ୍କ ମଧ୍ୟରେ ଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗ୍ରାମର ଶହୀଦ ପ୍ରସନ୍ନ ସାହୁ, ଯାହାଙ୍କ ବଳିଦାନରେ ଗର୍ବିତ ହୋଇଥିଲା ନାଉଗାଁ ମାଟି ଓ ଦେଶ। ତାଙ୍କର ଏହି ବଳିଦାନ ଆଜି ବିତି ଯାଇଛି 6 ବର୍ଷ, କିନ୍ତୁ ତାଙ୍କର ଏହି ବଳିଦାନକୁ ଭୁଲିନି ନିଜ ଜନ୍ମମାଟି ଆଉ ସାରା ଦେଶ, ଯାହାକୁ ଝୁରୁଛି। ଦେଶ ପାଇଁ ତାଙ୍କର ଏହି ବଳିଦାନକୁ ନେଇ ଗର୍ବ କରୁଛନ୍ତି ପରିବାର ଲୋକେ। ଆଜି ତାଙ୍କର ଏହି ସ୍ମୃତିକୁ ମନେ ରଖିବା ପାଇଁ ଗ୍ରାମବାସୀ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ସଂଘର ସଭାପତି ସୋମନାଥ ମହାରଣା, ସମ୍ପାଦକ ସୁଧାଂଶୁ ନାୟକ ଓ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟପଟେ ଯାହାଙ୍କ ବଳିଦାନ ପାଇଁ ସାରା ଦେଶ ଗର୍ବିତ, ହେଲେ ତାଙ୍କରି କାର୍ଯ୍ୟକୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ। କଥା ଦେଇ କଥା ରଖିବାରେ ନାହାନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତାଙ୍କର ଏହି ବଳିଦାନକୁ ଚିରସ୍ମରଣୀୟ କରି ରଖିବା ପାଇଁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଗ୍ରାମ କରିବା ସହିତ ଗ୍ରାମୀଣ ପାର୍କ ଓ ଶିଖରଘାଟ ପୋଲ ପ୍ରଭୃତିକୁ ତାଙ୍କ ନାମରେ ନାମିତ କରାଯିବାର ଯେଉଁ ବ୍ୟବସ୍ଥା ରହିଥିଲା, ତାହା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହାକୁ ଯଥାଶୀଘ୍ର କରାଯିବା ପାଇଁ ସରକାର ଓ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ ଡିଆଇଜି ଭରତ ଭୂଷଣ ସେଠୀ ସହ ସିଆର୍ପିଏଫ୍ କମାଣ୍ଡେଣ୍ଟ ଅମୟ କୁମାର ସାହୁ, ନାଉଗାଁ ବିଡିଓ ପତନ କୁମାର ମହାପାତ୍ର ଉପସ୍ଥିତ ରହି ପ୍ରସନ୍ନଙ୍କ ବଳିଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି ପ୍ରକାଶ କରିଛନ୍ତି।
ସୋମନାଥ ମହାରଣା, ପ୍ରେସିଡେଣ୍ଟ, ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ, ଜଗତସିଂହପୁର।
ଶହୀଦ ପ୍ରସନ୍ନ ଵଳିଦାନକୁ 6 ବର୍ଷ ପୁରିଛି, ଏହାକୁ ଆଜି ପାଳନ
ଶହୀଦ ବୀର ପ୍ରସନ୍ନ ସାହୁ, ଯାହାଙ୍କର ବଳିଦାନ ଆମେ କେବେ ବି ଭୁଲି ପାରିବୁନି। ଦେଶ ମାତୃକାର ସେବା ପାଇଁ ସେ ଆଜି ଜୀବନକୁ ବଳିଦାନ କରିଛନ୍ତି। ତାଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କୁ ମନେ ପକାଇବା ପାଇଁ ତଥା ଏ ଦେଶକୁ ଜଣେ ବୀର ଯବାନ ଶହୀଦ ହେଇଯିବା ପରେ କ'ଣ ତାଙ୍କ ପରିବାରକୁ ଆମେ ଦେଇପାରିଲୁ, ସେ ବିଷୟରେ ଟିକେ ଚିନ୍ତନ ମନନ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ।
ମୁଁ ଭେଟରାନ୍ ପ୍ରଦୀପ କୁମାର ସ୍ୱାଇଁ, ଉତ୍କଳ ସେବାନିବୃତ୍ତି ସେନାନୀ association general secretary.
Thank you so much, sir.
ଶହୀଦ ପ୍ରସନ୍ନ ସାହୁଙ୍କର ଆଜି ବର୍ଷ ନେଇକି 6 ବର୍ଷ ପୁରିଲା।
ବର୍ତ୍ତମାନ 1971 ଆମ ସହିତ ଅଛନ୍ତି ବାଙ୍କନଦୀ ରାଉତରାୟ ସାର୍।
ଆପଣ କ'ଣ କହିବେ?
ଶହୀଦ ପ୍ରସନ୍ନ ବାବୁଙ୍କର
ସେ ଦୁଇ ପଦ ସମ୍ଭାଷଣ କରିବେ।
2019 ଯେଉଁ ଫେବୃଆରୀ 14 ତାରିଖରେ ତାଙ୍କର ଯେଉଁ ଦେଶକୁ ହଲେଇ ଦେଇଥିଲା, ଯେଉଁ ପାକିସ୍ତାନର ଷଡ଼ଯନ୍ତ୍ରରେ ଶିକାର ହେଇଥିଲେ ଆମର ଶହୀଦ ଯବାନ ଭାଇମାନେ, ଏଇଟା ହେଉଛି ଆମ ଯବାନମାନଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ, ଦେଶ ପାଇଁ ଗୋଟେ ଆତ୍ମର ଗର୍ବର କଥା।
ବାଙ୍କନଦୀ ରାଉତରାୟ ସାର୍।
ହସି ହସି ସେ ବଳିଦାନ ଦେଇଦିଅନ୍ତି, କିନ୍ତୁ ବଳିଦାନ ଦେଲା ପରେ ତାଙ୍କୁ ମନେ ପକାଇବା ପାଇଁ ବହୁତ କମ୍ ଲୋକ ମିଳନ୍ତି। ଯେ ଆପଣମାନଙ୍କ ପାଖରେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମିଡ଼ିଆ ଭାଇଙ୍କୁ ଦେବୁ। ଆଜି ଯେଉଁ ଇଏ ପ୍ରୋଗ୍ରାମ ଆମେ ଶହୀଦ ବୋର୍ଡ଼ କମିଟି ଆଉ ଆମ ଉତ୍କଳ ସେବାନିବୃତ୍ତି ସେନାନୀ ଜଗତସିଂହପୁର ବ୍ରାଞ୍ଚ ତରଫରୁ ଏଟାକୁ ସେଲିବ୍ରେଟ୍ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶହୀଦ ତାର ଜୀବନରେ ଯେଉଁ ବଳିଦାନକୁ ଇଏ ସମାଜ, ଇଏ ଦେଶ, ଇଏ ରାଷ୍ଟ୍ର ନ ଭୁଲୁ, ତାକୁ ସମସ୍ତ ଅମର ରଖିବା ପାଇଁ ଇଏ ଆମର ଗୋଟେ ଛୋଟ ପ୍ରୟାସ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।